ନବାନ୍ନ ଘେରାଉ ରାଲି ପାଲଟିଲା ରଣକ୍ଷେତ୍ର। ବାରିକେଡ୍ ଭାଙ୍ଗିଲେ ବିକ୍ଷୋଭକାରୀ। ଘୋଡ଼ାଇବା ପାଇଁ ପୋଲିସର ଲାଠିଚାର୍ଜ ଏବଂ ପାଣି ମାଡ଼। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାର ତୀବ୍ର ପ୍ରତିବାଦ। ସେପଟେ ଆସନ୍ତାକାଲି 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ଡାକରା ଦେଲା ବିଜେପି। ତିହାର ଜେଲରୁ ବାହାରିଲେ କେ କବିତା। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀଙ୍କୁ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ମାମଲାର ତଦନ୍ତକୁ ନେଇ ଇଡି ଏବଂ ସିବିଆଇକୁ ଭର୍ତ୍ସନା। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଝଟକା। ନ୍ୟାୟିକ ହେଫାଜତକୁ ସେପ୍ଟେମ୍ବର 3 ଯାଏ ବୃଦ୍ଧି କଲେ ରାଉସ୍ ଆଭେନ୍ୟୁ କୋର୍ଟ। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଝଡ଼। ହେମା କମିଟି ରିପୋର୍ଟକୁ ନେଇ କେରଳରେ ହଇଚଇ। ଭାଙ୍ଗିଲା ଫିଲ୍ମ କଳାକାର ସଂଘ କାର୍ଯ୍ୟକାରିଣୀ କମିଟି। ସଭାପତି ପଦରୁ ଇସ୍ତଫା ଦେଲେ ମୋହନଲାଲ। କିଛି ନିର୍ଦ୍ଦେଶକ ଏବଂ ଅଭିନେତାଙ୍କ ନାଁରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଏସ୍ଆଇଟି ତଦନ୍ତ ଦାବି କଲା କଂଗ୍ରେସ। ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ଭାରତର ଆଧିପତ୍ୟ। ନିର୍ବିରୋଧ ଆଇସିସି ଅଧ୍ୟକ୍ଷ ନିର୍ବାଚିତ ହେଲେ ଜୟ ଶାହା। ଡିସେମ୍ବର 1ରେ ଗ୍ରେଗ ବାର୍କଲେଙ୍କ ସ୍ଥାନରେ ଗ୍ରହଣ କରିବେ ଦାୟିତ୍ୱ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ହେବାରେ ପଞ୍ଚମ ତଥା ସର୍ବକନିଷ୍ଠ ଭାରତୀୟ।